ଆଜି ରାଷ୍ଟ୍ରୀୟ ପ୍ରବକ୍ତା ତଥା ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ଡକ୍ଟର ସମ୍ବିତ ପାତ୍ର ବଗଲା ଧର୍ମଶାଳା ଦୁର୍ନୀତି ନେଇ ଏକ ପିଆଇଏଲ୍ କଟକ ହାଇକୋର୍ଟରେ ଫାଇଲ୍ କରିଛନ୍ତି। ବରିଷ୍ଠ ଅଧିବକ୍ତା ପୀତାମ୍ବର ଆଚାର୍ଯ୍ୟଙ୍କ ଜରିଆରେ ଏହି ଦଲିଲ ଦାଖଲ ହୋଇଛି। ଏହି ଅବସରରେ ସେ କଟକ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରେସ୍ ବିବୃତ୍ତି ରଖିଥିଲେ। ନଗର ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ଦ୍ୱାରା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲ୍ଲୀ, ରାଜ୍ୟ ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତା କାମାକ୍ଷା ବାବୁ, ବିଶ୍ୱରଞ୍ଜନ ମିଶ୍ର, ଅମ୍ବିକା ସାମଲ, ଦେବାନନ୍ଦ ସିଂ, ଅମିତ ମିଶ୍ର, ଶିବେଶ ମିଶ୍ର ଓ ମିଡ଼ିଆ ପ୍ରଭାରୀ ସତ୍ୟବ୍ରତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଅଧିବକ୍ତା, ସିନିୟର ଆଡଭୋକେଟ୍ ଶ୍ରୀମାନ ପୀତାମ୍ବର ଆଚାର୍ଯ୍ୟଙ୍କର ନିବାସ ସ୍ଥାନରେ, ତାଙ୍କ ଚେମ୍ବରରେ ବଗଳା ଧର୍ମଶାଳା ଜମି କାଣ୍ଡକୁ ନେଇକି ଓଡ଼ିଶା ହାଇକୋର୍ଟ, କଟକ ହାଇକୋର୍ଟକୁ ମୁଁ ଗୋଟେ ଆପିଲ, ଗୋଟେ ପିଆଇଏଲ୍ ମାଧ୍ୟମରେ ଦାୟର କରିଛି। ମୁଖ୍ୟତମ ବିଷୟ କ'ଣ ରହିଛି ଏ ପିଆଇଏଲ୍? ଏବେ ଯେତେବେଳେ 3ଟା ବେଳେ ଆମର ଇ ଫାଇଲିଂ ହେଇଯିବ, this will become a public property. ଏଟା ପବ୍ଲିକ ଡୋମେନରେ ଆସିବ, ଆପଣ ସମସ୍ତେ ଏହାର ପ୍ରତି ଦେଖିବେ। ଅଧିବକ୍ତା, ସିନିୟର ଆଡଭୋକେଟ୍ ଶ୍ରୀମାନ ପୀତାମ୍ବର ଆଚାର୍ଯ୍ୟଙ୍କର ନିବାସ ସ୍ଥାନରେ, ତାଙ୍କ ଚେମ୍ବରରେ ବଗଳା ଧର୍ମଶାଳା ଜମି କାଣ୍ଡକୁ ନେଇକି ଓଡ଼ିଶା ହାଇକୋର୍ଟ, କଟକ ହାଇକୋର୍ଟକୁ ମୁଁ ଗୋଟେ ଆପିଲ, ଗୋଟେ ପିଆଇଏଲ୍ ମାଧ୍ୟମରେ ଦାୟର କରିଛି। ମୁଖ୍ୟତମ ବିଷୟ କ'ଣ ରହିଛି ଏ ପିଆଇଏଲ୍? ଏବେ ଯେତେବେଳେ 3ଟା ବେଳେ ଆମର ଇ ଫାଇଲିଂ ହେଇଯିବ, this will become a public property. ଏଟା ପବ୍ଲିକ ଡୋମେନରେ ଆସିବ, ଆପଣ ସମସ୍ତେ ଏହାର ପ୍ରତି ଦେଖିବେ। ଡିଲର ସାଜିକି ଏ ଯୋଉ ଜମିକୁ, ଭଗବାନଙ୍କ ଜମିକୁ ପ୍ଲଟିଂ କରିକି ପ୍ଲଟିଂ ସ୍କିମ୍ ଅନ୍ତର୍ଗତ ବିକା ହେଇଛି, ସେଲ୍ did କରାହେଇଛି। ବିକା ହେଇଛି ଏଥିପାଇଁ କହୁଛି କାହିଁକି ସେଲ୍ did ବିକା ହେଲେ ହିଁ ହୁଏ। ସେଲ୍ did କରାହେଇଛି, କବଳା କରାହେଇଛି, ସେଟା କେମିତି? ଧନ୍ୟବାଦ।
କଟକରୁ ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।